ଯଦି ଭାଗ୍ୟ ଉପରେ ଭରସା କରି କରି ଥକିଗଲଣି, ତ ଥରେ ନିଜଠାରେ ଭରସା କରିକି ଦେଖନ୍ତୁ। ବିଶ୍ୱାସ କରନ୍ତୁ, ଭାଗ୍ୟଠାରୁ ବି ଅଧିକ ମିଳିବ। ଯଦି ତୁମେ ପଛକୁ ଘୁଞ୍ଚିବାକୁ ଚାହୁଁଅଛ, ତ ନିଜକୁ ପଚାର, ତୁମେ ଏହି କାମକୁ କାହିଁକି ଆରମ୍ଭ କରିଥିଲ? ଅନ୍ୟର ସାହସରେ ଉଡ଼ୁଥିବା ଲୋକ ସବୁବେଳେ ନିଜ ପାଦରେ ଚାଲିବାର ସାମର୍ଥ୍ୟ ବି ଭୁଲିଯାଆନ୍ତି। ଯାହା ବିତି ଯାଇଛି, ତାହାକୁ ପଛକୁ ଫେରି କେବେ ଦେଖ ନାହିଁ, ନଚେତ୍ ଯାହା ଆଗକୁ ମିଳିବାର ଅଛି ତାକୁ ବି ହରାଇବ। ଗୋଟିଏ ସିଂହ ସେତେବେଳେ ସବୁଠାରୁ ଅଧିକ ଦ୍ରୁତ ଗତିରେ ଦୌଡ଼ିଥାଏ, ଯେତେବେଳେ ସେ ଭୋକିଲା ହୋଇଥାଏ। ବକ୍ସିଂ ମ୍ୟାଚ୍ ପରି ଜୀବନର ଖେଳରେ ସିଏ ହାରେ ନାହିଁ ଯିଏ ପଡ଼ିଥାଏ, ସିଏ ହାରିଥାଏ ଯିଏ ଉଠିବାକୁ ମନା କରିଦିଏ। ଯଦି ଆପଣ କୌଣସି ଜିନିଷ ବାବଦରେ ଚିନ୍ତା କରିବାରେ ବହୁତ ଅଧିକ ସମୟ ଲଗାଇଥାନ୍ତି, ତ ଆପଣ ତାହାକୁ କେବେ ପାଇପାରିବେ ନାହିଁ। ଯଦି ଆପଣ ଚାହୁଁଛନ୍ତି କି କୌଣସି କାମ ଭଲରେ କରାଯାଉ, ତାହାକୁ ଆପଣ ନିଜେ କରନ୍ତୁ। ଯେଉଁ କାମରେ ଦକ୍ଷ ଅଟ, ତାହାକୁ ମାଗଣାରେ କର ନାହିଁ। ଏତେ ସହଜ ହୁଅ ନାହିଁ ଯେ କେହି ବି ଆପଣଙ୍କୁ ଜାଣିପାରିବ। ତାହାକୁ କଠିନ ଲାଗିବାକୁ ଦିଅ, ଏହା ବୁଝିବାକୁ କି ଆପଣ ପ୍ରକୃତରେ କିଏ। କିଛି ଅଲଗା କରିବାକୁ ଚାହୁଁଛ ତ ଗହଳିରୁ ଅଲଗା ଚାଲନ୍ତୁ। ଗହଳି ସାହସ ତ ଦେଇଥାଏ, କିନ୍ତୁ ପରିଚୟ ଛଡ଼ାଇ ନିଏ। କେବେ ବି ଲୋକ ଆପଣଙ୍କ ପାଇଁ ପ୍ରଶଂସା ବା ଟିପ୍ପଣୀ କଲେ ବିବ୍ରତ ହୁଅ ନାହିଁ। କେବଳ ଏହି କଥା ମନେ ରଖନ୍ତୁ, ପ୍ରତ୍ୟେକ ଖେଳରେ ଦର୍ଶକ ହିଁ ପାଟି କରିଥାନ୍ତି, ଖେଳାଳି ନୁହେଁ। କିଏ କହିଛି ଏକାକୀ ଭଲ ହୋଇନଥାଏ? ବହୁତ ସୁନ୍ଦର ମୌକା ଦେଇଥାଏ ଏହା ନିଜକୁ ମିଳିବା ପାଇଁ। ହଜାର ମିଠାଇ ଖାଇଛି ଏ ଜୀବନରେ, ଖୁସିର ଲୁହଠାରୁ ମିଠା କିଛି ବି ନୁହେଁ। ଏହି ଭିଡ଼ିଓରେ କହିଥିବା କଥା ସହିତ ଯଦି ଆପଣ ସହମତି ଅଟନ୍ତି, ତେବେ ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରିବା ସହିତ କମେଣ୍ଟ କରି ଆମକୁ ଉତ୍ସାହିତ କରନ୍ତୁ। ଜୟ ଜଗନ୍ନାଥ।